ଭୋକିଲା ପେଟର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗ୍ରାଉଣ୍ଡ ଜିରୋରୁ ପଞ୍ଚାୟତ ପରିକ୍ରମାକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କ ସମ୍ମୁଖକୁ ଆଣିବୁ ପଞ୍ଚାୟତ ନିର୍ବାଚନରେ କ'ଣ ରହିଛି ଜନତାଙ୍କ ମତ, ଆଉ କ'ଣ ରହିଛି ପ୍ରାର୍ଥୀଙ୍କ ପ୍ରତିକ୍ରିୟା, ଶୁଣିବା ଆସନ୍ତୁ।
ସିଆଡ଼କୁ ଆଡ଼କୁ କାହିଁ କ'ଣ ନେଉଛ? ଆଡ଼କୁ ଯାଉନା ତମେ, ସିଆଡ଼କୁ କ'ଣ ନେଇକି ଯାଅ।
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ପରିଚୟ ଲିଲି ବେହେରା। ମୁଁ ସରପଡ଼ା ପଞ୍ଚାୟତର ନମିନି ପ୍ରାର୍ଥୀ। ମୋର ଚିହ୍ନ ହେଉଛି ବିଛଣା ଚିହ୍ନ। ଆଉ ମୁଁ ସରପଡ଼ା ପଞ୍ଚାୟତରେ ଠିଆ ହେଇଛି। ସରପଡ଼ା ପଞ୍ଚାୟତକୁ ଉନ୍ନତି କରିବା ପାଇଁ ଛିଡ଼ା ହେଇଛି। ଆଉ ମୁଁ କହିବାକୁ ଚାହୁଁଛି ଯେ ଏ ଦୁର୍ନୀତିକି କେମିତି ହଟେଇବି। ଆଉ ସେମାନେ କିଏ କହୁଛନ୍ତି ତ ଆମେ 1000 ଦିଅ, କିଏ 2000 ଦିଅ, ଆମେ ପାଇଖାନା ଦେବୁ, ଘର ଦେବୁ। ଦେଖିଲା ବେଳକୁ 1000 2000 ନେଇଯାଉଛନ୍ତି, ନେଇକିରି ପାଇଖାନା ଦେଉନାହାନ୍ତି କି ଘର ଦେଉନାହାନ୍ତି। ମା ମାଉସୀ କେତେ ହଇରାଣ ହେଉଛନ୍ତି। ସେଥିପାଇଁ କି ମୁଁ ଠିଆ ହେଇଛି। ସେ ଦୁର୍ନୀତିକି ହଟେଇବା ପାଇଁ ମୁଁ ଠିଆ ହେଇଛି। ମା ମାଉସୀ ମନେ ମୋର ନମସ୍କାର। ମୋ ବିଛଣା ଚିହ୍ନରେ ଯଦି ମୋତେ ଜିତେଇ ଦେବେ, ମୁଁ ମା ମାଉସୀଙ୍କର ଦୁଃଖ ଶୁଣିବି ଆଉ ମୁଁ ସମସ୍ତଙ୍କର ଦୁଃଖରେ ଦୁଃଖୀ ହେବି। ଆଉ ମୋତେ ଜିତେଇ ଆଣିଲେ ମୁଁ ସମସ୍ତଙ୍କ ସାଙ୍ଗରେ ସାମିଲ ହେବି।
ଲତା ଦାସ।
କ'ଣ କହୁଛନ୍ତି?
କହୁଛୁ ନିଲି ବେହେରା ଜିତିକି ଆସିବ, ଠାକୁର ଘର କୋଠା କରିବ, ଆମେ ତାକୁ ଭୋଟ ଦେବୁ।